ନମସ୍କାର, ରାତି 10 10 on 10 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ମମତା ମହନ୍ତଙ୍କୁ ନେଇ ବିଜେପି ଉତ୍ସାହିତ ହେଲେ ଆଶଙ୍କାରେ ଏବେ ବିଜେଡି। ଶଙ୍ଖ ଭବନରେ ମାନସ ମନ୍ଥନ ସହିତ ସଂଗଠନ ସଜାଡ଼ିବାକୁ ଆକ୍ସନ ପ୍ଲାନ୍। ଢାଲି କହିଲେ ଖାଲି ହୋଇଯିବ ବିଜେଡି ବସା, କଡ଼ା କାଉଣ୍ଟର କଲେ ଉମା ସାମନ୍ତରାୟ। ଆକ୍ସନ ମୋଡ୍ରେ ଭିଜିଲାନ୍ସ, ମାସକ ଭିତରେ 19 ବଡ଼ ଅଫିସର ଟ୍ରାପ୍। ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ 82 ପ୍ଲଟ୍। ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ମିଳିଲା ନଗଦ 4,92,000। ଜଟଣୀ ଯନ୍ତ୍ରୀଙ୍କ ପିସି ଲିଙ୍କର ଖୋଳତାଡ଼। ଆଳୁ ଦେଲେନି ଦିଦି, ବାବା ବନିଲେ ଦୟାଳୁ। ଉତ୍ତରପ୍ରଦେଶରୁ 15 ଟ୍ରକ୍ ଆଳୁ ଆସିଲା ଓଡ଼ିଶା। ମନ୍ତ୍ରୀ କହିଲେ ବ୍ଲାକମେଲ କରୁଛି ପଶ୍ଚିମବଙ୍ଗ। ଆଗକୁ ଉତ୍ତରପ୍ରଦେଶ ସହିତ ହେବ ସନ୍ଧି। ୟୁପି ସହିତ ଦୀର୍ଘସୂତ୍ରୀ ବାଣିଜ୍ୟିକ ବଢ଼ାଇବାକୁ ବ୍ୟବସାୟୀ ସଂଘର ଦାବି। ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ତତ୍ପର ମୋହନ ସରକାର। ଆସନ୍ତା 7ରୁ 9 ତାରିଖ ଯାଏଁ ପୁନେ ଓ ଅହମ୍ମଦାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ଫୋକସ୍ରେ ଅଟୋମୋବାଇଲ, ଫୁଡ୍ ପ୍ରୋସେସିଂ ଓ ଡାଉନଷ୍ଟ୍ରିମ୍ ଶିଳ୍ପ। ଜଳସ୍ତର କମିଛି, ହେଲେ ମହାନଦୀ ପ୍ରତି ବିପଦ ସରି ନାହିଁ। ଆଗକୁ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟାରେ ଲଘୁଚାପ ନେବ ଅବପାତର ରୂପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜମ୍ପିଂ ଜୋନ୍ ପାଲଟିଲା କି କଟକ ତ୍ରିଶୁଳିଆ ନେତାଜୀ ସେତୁ? ଭରା ନଈକୁ ଡେଇଁ ଭୁବନେଶ୍ୱର ବ୍ୟବସାୟୀ ତୁଷାର ଭଟ୍ଟଙ୍କ ଆତ୍ମହତ୍ୟା ସନ୍ଦେହ। ତ୍ରିଶୁଳିଆ ପଟେ କାର ଓ ଚପଲ ଥୋଇ ନିଖୋଜ। ବାରଙ୍ଗ ଥାନା ପୋଲିସ କରୁଛି ତଦନ୍ତ। କଟକ ଓଡ଼ିଆ ବଜାର ମମତା ସାହୁ ବି ପୋଲ ଉପରୁ ହୋଇଛନ୍ତି ନିଖୋଜ। ନୟାଗଡ଼ ମାଛିପଡ଼ା ଶ୍ୟାମବନ୍ଧୁ ହାଇସ୍କୁଲରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଶ୍ରେଣୀଗୃହରେ ପଶି ଦୁଇ ଛାତ୍ରଙ୍କୁ କଲେ ମରଣାନ୍ତକ ଆକ୍ରମଣ। ବିରୋଧ ବେଳେ ଶିକ୍ଷକମାନେ ବି ଆକ୍ରମଣର ଶିକାର। ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ଥାନାରେ ପ୍ରଧାନ ଶିକ୍ଷକଙ୍କ ଏତଲା। ଭାରତ ପାଇଁ ଗୌରବ, ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ପ୍ରଥମ ଭାରତୀୟ group captain Shubhranshu Shukla. Group captain Prashant Balakrishna Nair ବ୍ୟାକଅପ୍ରେ ରହିବେ। ଇସ୍ରୋ ଓ ନାସା ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ। ଚଳିତ ମାସରୁ ନାସା ପକ୍ଷରୁ ଦିଆଯିବ ତାଲିମ। ସରିଲା ଡେଡଲାଇନ୍, ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ। ଯୁଦ୍ଧ ଆଶଙ୍କା ଦେଖି ଭାରତ ଆଲର୍ଟ। ଇସ୍ରାଏଲକୁ ଏୟାର ଇଣ୍ଡିଆର ଉଡ଼ାଣ ବନ୍ଦ। ଦୋହାରେ ସରିଲା ହାନିଆଙ୍କର ଶେଷକୃତ୍ୟ। ୱାଇବି ଖୁରାନିଆ ହୋଇପାରନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପୁଣି ମନୁ ଭାକର ଆଶା ଦେଖାଇଲେ। ଅଲିମ୍ପିକ୍ସରେ ଆଉ ଏକ ପଦକର ଆଶା ଉଜ୍ଜୀବିତ ହେଲା। 25 ମିଟର ଏୟାର ରାଇଫଲ୍ସରେ ମନୁ ଭାକର ପ୍ରବେଶ କଲେ ଫାଇନାଲରେ। ତୃତୀୟ ପଦକ ଜିମା ନେଇ ଆଶା ଉଜ୍ଜୀବିତ। ଏବେ ଆସିବା ପୁରା ଖବରକୁ, କିନ୍ତୁ ତା ପୂର୍ବରୁ ଏକ ବ୍ରେକିଂ ଖବର ମଧ୍ୟ ଆସି ପହଞ୍ଚୁଛି। ୱାଇବି ଖୁରାନିଆ ହୋଇପାରନ୍ତି ପରବର୍ତ୍ତୀ ପୋଲିସ ଡିଜି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର IPS YB Khurania BSF special DG ଥିଲେ। ୱାଇବି ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି। ୱାଇବି ଖୁରାନିଆ ପୂର୍ବରୁ ଭିଜିଲାନ୍ସ ନିର୍ଦ୍ଦେଶକ, ପୋଲିସ କମିଶନର ମଧ୍ୟ ଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରୁ ଏବେ BSF special DG YB Khurania Odisha ଫେରୁଛନ୍ତି। ତେଣୁ ଓଡ଼ିଶା ଫେରିବା ପରେ ହୁଏତ ତାଙ୍କୁ ପୋଲିସ ମହାନିର୍ଦ୍ଦେଶକ କରାଯାଇପାରେ, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ୱାଇବି ଖୁରାନିଆ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନ ସାରି ଯେହେତୁ ଓଡ଼ିଶା ଫେରୁଛନ୍ତି, ତେଣୁ ଓଡ଼ିଶା ଫେରିବା ପରେ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ? ଆଗରୁ ମଧ୍ୟ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ୱାଇବି ଖୁରାନିଆ। ତେଣୁ ଏଥର ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବା ପରେ ତାଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ତାର ଭିତରେ ପୋଲିସ ମହାନିର୍ଦ୍ଦେଶକ ବା ପୋଲିସ ଡିଜି ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ୱାଇବି ଖୁରାନିଆ ହୋଇପାରନ୍ତି ପରବର୍ତ୍ତୀ ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନବେଶ, ୱାଇବି ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରୁ ଫେରୁଛନ୍ତି, କ'ଣ ସଂକେତ ମିଳୁଛି କି ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି କି ଖୁରାନିଆ?
ଦେଖନ୍ତୁ, ଅରୁଣ ଷଡ଼ଙ୍ଗୀଙ୍କ ପରେ ବାସ୍ତବିକ କିଏ ହେବେ ପରବର୍ତ୍ତୀ ଡିଜି, ତାକୁ ନେଇକି ଦୀର୍ଘ ଦିନ ହେଲା କଳ୍ପନା ଜଳ୍ପନା ଥିଲା। କାରଣ ଅରୁଣ ଷଡ଼ଙ୍ଗୀ ଏବେ ବି କହିବା ଯେ ଅସ୍ଥାୟୀ ବା କାମଚଳା ଡିଜି ଭାବେ କାମ କରୁଛନ୍ତି। ୱାଇବି ଖୁରାନିଆଙ୍କ ନାଁ ବହୁତ ଦିନ ଶୁଣିବାକୁ ମିଳୁଥିଲା ଏବଂ ତାଙ୍କ ନାଁ ସର୍ବାଗ୍ରେ ରହିବାର ଅନେକ କାରଣ ମଧ୍ୟ ରହିଛି। ତେବେ ଆଜିର ଯଦି କଥା କହିବା, କେନ୍ଦ୍ର ସରକାର ଯୋଉ ଡିପାର୍ଟମେଣ୍ଟ ଅଫ ହୋମ କ୍ଲିୟର କରିଦେଇଛି, ଅର୍ଥାତ୍ ତାଙ୍କ ଡେପୁଟେସନରେ ଥିଲେ, ଡେପୁଟେସନ ଅବଧି ଶେଷ ହେଲା ଏବଂ ଇମିଡିଏଟ ଇଫେକ୍ଟରେ ତାଙ୍କର କ୍ୟାଡର ଅର୍ଥାତ୍ ଓଡ଼ିଶା କ୍ୟାଡରକୁ ଫେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ତପନ, ଲାଗୁଛି ଯେ ଓଡ଼ିଶା ପୋଲିସର ପରବର୍ତ୍ତୀ ଡିଜି ଖୋଜିବାର ଯୋଉ ତଲାସ ଥିଲା, ସେ ତଲାସ ଶେଷରେ ଶେଷ ହୋଇଛି ଏବଂ ୱାଇବି ଖୁରାନିଆ, ଯୋଗେଶ ବାହାଦୁର ଖୁରାନିଆ ହିଁ ହେବାକୁ ଯାଉଛନ୍ତି ପରବର୍ତ୍ତୀ ପୋଲିସ ଡିଜି। କିନ୍ତୁ ରାଜ୍ୟ ସରକାର ବା ଡିପାର୍ଟମେଣ୍ଟ ଅଫ ହୋମ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ଅପେକ୍ଷା କରାଯାଉଛି ରାଜ୍ୟ ସରକାର କେବେ ତାଙ୍କର ସ୍ପଷ୍ଟୀକରଣ ରଖିବେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ପାରିପାର୍ଶ୍ୱିକ ଯାହା ଘଟଣାବଳୀ କିଛି ଏଇଭଳି ବୟାନ କରୁଛି ୱାଇବି ଖୁରାନିଆଙ୍କ ବାବଦରେ।
ଠିକ୍ ସେଇଭଳି ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ ମଧ୍ୟ ହେଲା, ଯେତେବେଳେ ମନୋଜ ଆହୁଜାଙ୍କର କୁ ନେଇ ଏକ ଚିଠି ଆସିଲା କି କେନ୍ଦ୍ର ଡେପୁଟେସନ ଓଡ଼ିଶାକୁ ଫେରୁଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ହେଲେ ମନୋଜ ଆହୁଜା। ସେଇଭଳି ଢଙ୍ଗରେ ବର୍ତ୍ତମାନ ପୋଲିସ ଡିଜି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି, ତେଣୁ କିଏ ହେବେ ତାରି ଭିତରେ ୱାଇବି ଖୁରାନିଆ ଫେରୁଛନ୍ତି ଏବଂ ଗଲା ଦିନର ଅଭିଜ୍ଞତା ମଧ୍ୟ କିଛି ସେଇଭଳି ରହିଛି ୱାଇବି ଖୁରାନିଆଙ୍କର। ନବେଶ।
ବିଲକୁଲ, ଦେଖନ୍ତୁ, ୱାଇବି ଖୁରାନିଆଙ୍କ ସହିତ ଆମେ ଯଦି କହିବା ପାଖାପାଖି ଦେଢ଼ ଦଶନ୍ଧି ଧରି କାମ କରିଛୁ। ଏଠି ପ୍ରଥମେ ଆମେ ଦେଖିଛୁ ତାଙ୍କୁ ଯେତେବେଳେ ପୋଲିସ ଏସପି ଭାବେ ବିଭିନ୍ନ ଜିଲ୍ଲାରେ କାମ କରିଥିଲେ। ତାପରେ ତାଙ୍କର ପ୍ରମୋସନ ଘଟିଲା ଏବଂ ସେ ଆଇଜି କ୍ରାଇମ ଭାବେ କାମ କଲେ, ଦକ୍ଷତାର ସହ କାମ କରିଥିଲେ। ବିକାଶ ଶର୍ମା ସେତେବେଳେ ପୋଲିସ ଡିଜି, କ୍ଷମା କରିବେ, ଏଡିଜି କ୍ରାଇମ ଥାନ୍ତି ଏବଂ ତାଙ୍କ ଅଧୀନରେ କାମ କରିଥିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ଆଇଜି ସିଧାସଳଖ ତାଙ୍କର ପ୍ରମୋସନ ହେଲା ଏଡିଜି ପଦକୁ ଏବଂ ତାପରେ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ସେ ପାଖାପାଖି ଦେଢ଼ ବର୍ଷ ସେଠି କାମ କରିଛନ୍ତି ଏବଂ ସଫଳତାର ସହ ସେଠି ମଧ୍ୟ କାମ
ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନବେଶ, ଯୋଉ କଥା ଆପଣ କହୁଛନ୍ତି, ଢେର ଦିନର ଅଭିଜ୍ଞତା ରହିଛି ଏବଂ ଯେତେବେଳେ ଡେପୁଟେସନରୁ ଫେରିଛନ୍ତି ପୁଣି ଥରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ପୋଲିସ ଡିଜି ହୋଇପାରନ୍ତି ୱାଇବି ଖୁରାନିଆ, ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ଏବେ ଫେରିବା ଟପ୍ 10 ଖବରକୁ ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଆଜିର ହେଉଛି ମମତା ମହନ୍ତ ଫ୍ୟାକ୍ଟରକୁ ନେଇ ଏବେ ବିଜେଡି ଦଳରେ ହଲଚଲ। ଶଙ୍ଖ ଭବନରେ ମୟୂରଭଞ୍ଜର ନେତାଙ୍କୁ ନେଇ ଆଜି ଏକ ବୈଠକ ହୋଇଥିଲା। ମମତା ମହନ୍ତ ଇସ୍ତଫା ଏବଂ ଦଳର ପରାଜୟ ଯାଏଁ ସବୁ କିଛି ଏହି ବୈଠକରେ ଆଲୋଚନା ହୋଇଛି। ତେବେ କାହିଁକି ମମତା ମହନ୍ତ ଇସ୍ତଫା ଦେଲେ, ବିଜେପି କେଉଁ ପରିସ୍ଥିତିରେ ତାଙ୍କୁ ପ୍ରଲୋଭିତ କଲା, ଦଳର ହାଇକମାଣ୍ଡ ଏ ସମ୍ପର୍କରେ କେମିତି ଠୋସ୍ ଖବର ପାଇପାରିଲେ ନାହିଁ, ଏହାକୁ ନେଇ ସରଗରମ ଆଲୋଚନା ହୋଇଛି ଆଜି ବୈଠକରେ। ବୈଠକରେ ସାମିଲ ହୋଇଥିଲେ ସରୋଜିନୀ ହେମ୍ବ୍ରମ, ସାନନ୍ଦ ମାରାଣ୍ଡି, ରାଜକିଶୋର ଦାସ, ଦେବୀ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା। ମୟୂରଭଞ୍ଜର ତୁଙ୍ଗ ନେତା ଥିଲେ। ସେପଟେ ରାଇରଙ୍ଗପୁରରେ ମମତାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେଡିର କର୍ମୀମାନେ। ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ବିଜେଡି ନେତା। ସେପଟେ ଶଙ୍ଖ କ୍ୟାମ୍ପରେ ଧାଁ ଦୌଡ଼ ଦେଖି ବିଜେପି ନେତା ଅରବିନ୍ଦ ଢାଲି ଆଜି କହିଛନ୍ତି କି ବିଜେଡିରେ ବହୁତ ଅସନ୍ତୁଷ୍ଟ ନେତା ଅଛନ୍ତି, ଭବିଷ୍ୟତରେ ବିଜେଡି ରହିବ ନାହିଁ, ଆଞ୍ଚଳିକ ଦଳ ବେଶୀ ଦିନ ରହିପାରେ ନାହିଁ, ବିଜେପି ଏକ ଜାତୀୟ ଦଳ ଏବଂ ଆଗକୁ ଦେଖନ୍ତୁ କ'ଣ ହେଉଛି ବୋଲି କହିଛନ୍ତି ଅରବିନ୍ଦ ଢାଲି। ସେପଟେ ଅମର ଶତପଥୀ କହିଛନ୍ତି କି ଦଳ ଠିକ୍ରେ ସଂଗଠିତ ନହେଲେ ଅନେକ ଅଘଟଣ ଘଟିପାରେ। ତେବେ ଏନେଇ ଦଳ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଅମର ଶତପଥୀ। ହେଲେ ଅରବିନ୍ଦ ଢାଲିଙ୍କୁ ଜବାବ ଦେଇ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କହିଛନ୍ତି, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେହିପରି। ବିଜେଡି ଆଜି ବି ଶକ୍ତିଶାଳୀ ଦଳ, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି। ବିଜେପି ସ୍ଥିତି ଟଳମଳ, ପ୍ରଲୋଭନ ଓ ଚକ୍ରାନ୍ତ କରି ପଦ୍ମ କ୍ୟାମ୍ପକୁ ଯାଉଥିବା ଉମା ସାମନ୍ତରାୟ କହିଛନ୍ତି। ଆଉ ଲୋକେ ଏବେ ଅନୁଭବ କରିସାରିଲେଣି ବୋଲି କହିଛନ୍ତି ଉମା। ଆଗରୁ ବିଜେଡିର ସବୁ କମିଟିକୁ ସଭାପତି ଭାଙ୍ଗି ଦେଇଛନ୍ତି। 32ଟି ସାଂଗଠନିକ ଜିଲ୍ଲାର ବୈଠକ ପରେ ଖୁବ୍ ଶୀଘ୍ର ଦଳ ନୂଆ କମିଟି ଘୋଷଣା କରିବ। ହେଲେ ଏକଥା ସତ ଯେ ବିଜେଡିକୁ କ୍ଷମତା ଝଟକା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି।
ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା ସେମାନେ ରଖିପାରିବେ ନାହିଁ, ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ଆମର ବିଜେଡ଼ିର ବହୁ ମୁଖପାତ୍ରମାନେ ଅଛନ୍ତି, ଭାବୁଛି ତାଙ୍କଠୁ ଆମେ ମତାମତ ନେବା ଉଚିତ, କାରଣ ସେମାନେ ଅଧିକୃତ କହିବା ପାଇଁ, ମୁଁ ଏଥିରେ ଅଧିକୃତ ନୁହେଁ। ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତ ଅନୁଭବ ଅଛି।
ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଦ୍ୱିତୀୟ ଖବର, ଏବେ ସାବଧାନ ଲାଞ୍ଚୁଆ ଅଧିକାରୀ, ଏବେ ଆକ୍ସନ ମୋଡରେ ଭିଜିଲାନ୍ସ। ଗତ ମାସକ ଭିତରେ ଧରାପଡ଼ିଲେଣି 19 ଜଣ ବଡ଼ ବଡ଼ ସରକାରୀ ଅଧିକାରୀ। ଲଗାତାର 3 ଦିନ ଭିତରେ 3 ଜଣ ବଡ଼ ଅଫିସର, ବିଡିଓ ଓ 2 ଜଣ ଯନ୍ତ୍ରୀଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ 80ରୁ ଅଧିକ ପ୍ଲଟ୍ ଠାବ ହୋଇଥିବା ବେଳେ କଳାହାଣ୍ଡି ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ବାହାରିଛି ପ୍ରାୟ 5 ଲକ୍ଷ ଟଙ୍କା। ସେପଟେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହିଳା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରେ ଏକ ସରକାରୀ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ ଜାରିଙ୍ଗ ପାଖରେ ତାଙ୍କ ଗାଡ଼ି ଯାଞ୍ଚ କରିଥିଲେ ଭିଜିଲାନ୍ସ ଟିମ୍। ଗାଡ଼ିର ପଛପଟ ଡୋର୍ ଭିତରୁ ବାହାରିଥିଲା 4,92,000 ଟଙ୍କା। ତଦନ୍ତ ବେଳେ ଏହି ଟଙ୍କା କେଉଁଠୁ ଆସିଲା ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ। ଫଳରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। କୋଭିଡ ସମୟରେ ମଧ୍ୟ ଅର୍ଥ ହେରଫେର ଘଟଣାରେ ଛନ୍ଦି ହୋଇଥିଲେ ବିଡିଓ ଅକ୍ଷମିତା କାର୍ତ୍ତିକ। ସେହିପରି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବଡ଼ ବାବୁ, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାସଙ୍କର ସରକାରୀ ବାସଭବନ ଜଳେଶ୍ୱରର 5 ମହଲା କୋଠା ସହିତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ପ୍ରଭାସଙ୍କ ନାଁରେ 80ରୁ ଅଧିକ ପ୍ଲଟ୍ ଥିବା ଜଣାପଡ଼ିଛି। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସଙ୍କର ପଶ୍ଚିମବଙ୍ଗରେ ମଧ୍ୟ ଏକାଧିକ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ମାଳମାଳ ପ୍ଲଟ୍ ଓ ଫ୍ଲାଟ୍ ସହିତ ପ୍ରଭାସଙ୍କ ଘରୁ ନଗଦ 11,70,000 ଟଙ୍କା, ଅନେକ ସୁନା ଗହଣା, ଇନ୍ସୁରାନ୍ସ, ଏଲ୍ଆଇସି ବଣ୍ଡ ଆଦି ଜବତ କରାଯାଇଛି। ଜଳେଶ୍ୱରର 5 ମହଲା କୋଠାର ମୂଲ୍ୟ 1 କୋଟି 60 ଲକ୍ଷ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ତେବେ ରେଡ୍ ବେଳେ ଏକ ବ୍ୟାଗ୍ ଭିତରୁ 2000 ଟଙ୍କିଆ ବଣ୍ଡଲ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କର ଲିଙ୍କର ଖୋଲତାଡ଼ କରୁଛି ଭିଜିଲାନ୍ସ। ପିସି କାରବାରରେ ସରକାରୀ ଯନ୍ତ୍ରୀଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କ ଠିକଣା ଖୋଜୁଛି ତଦନ୍ତକାରୀ ସଂସ୍ଥା। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା। ମାସକ ଭିତରେ 19 ଜଣ ବଡ଼ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ସେମାନଙ୍କ ମଧ୍ୟରେ ଡାକ୍ତର, ତହସିଲଦାର, ବିଡିଓ, ଯନ୍ତ୍ରୀ ଓ ମୁଖ୍ୟ ଯୋଗାଣ ଅଧିକାରୀ ମଧ୍ୟ ରହିଛନ୍ତି। ଓଡ଼ିଶାକୁ ଆଳୁ ଦେଲେନି ଦିଦି, ହେଲେ ସହଯୋଗର ହାତ ବଢ଼ାଇଲେ ଯୋଗୀ। ଏବେ ବଙ୍ଗ ନୁହେଁ, ୟୁପିରୁ ଆଳୁ ମେଣ୍ଟାଇବ ଓଡ଼ିଶାର ଚାହିଦା। ଦିନକ ତଳେ 5 ଟ୍ରକ୍ ଆଳୁ ଆସିଥିବା ବେଳେ ଶୁକ୍ରବାର 10 ଟ୍ରକ୍ ଆଳୁ ଉତ୍ତରପ୍ରଦେଶରୁ ଆସି ଭୁବନେଶ୍ୱର ଆଇଗଣିଆ ଆଳୁ ଗଦିରେ ପହଞ୍ଚିଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି କି ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହିତ ଆଲୋଚନା ହୋଇଛି। ବାରମ୍ବାର ପଶ୍ଚିମବଙ୍ଗ ସରକାର ବ୍ଲାକମେଲ କରୁଛନ୍ତି, ତାକୁ ନେଇ ଚିନ୍ତାରେ ରହିବା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ। ଉତ୍ତରପ୍ରଦେଶରୁ ଆଳୁ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ କିଣୁଛନ୍ତି ସରକାର। ତା ସହିତ ପରିବହନ ଖର୍ଚ୍ଚ 300 ଟଙ୍କା ପଡୁଛି। ପଶ୍ଚିମବଙ୍ଗରୁ ସେହି ସମାନ ଦର, କେବଳ ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା ପଡୁଛି 200 ଟଙ୍କା। ରାଜ୍ୟ ବ୍ୟବସାୟ ସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ କରିବାରେ ଯେଉଁ ନକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି, ତା ଅପେକ୍ଷାରୁ ଉତ୍ତରପ୍ରଦେଶରୁ ଆଣିଲେ ଭଲ ହେବ। ଏଥିପାଇଁ ଏକ ବ୍ୟବସାୟୀ ପ୍ରତିନିଧି ଦଳ ଉତ୍ତରପ୍ରଦେଶ ଯାଇ ବାଣିଜ୍ୟ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାରଙ୍କ ଠାରୁ ସହାୟତା ଲୋଡ଼ିବେ। ଯଦିଓ ଆଳୁ ଦର ଏବେ 40 ଟଙ୍କା ତଳକୁ ଖସିଛି, ତେବେ ଆଗକୁ ଦର କିଭଳି ନିୟନ୍ତ୍ରଣରେ ରହିବ ସେଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଖୋଜିଛନ୍ତି।
ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ।
ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ସ୍ୱାଭାବିକ ଅବସ୍ଥା ଫେରି ଆସିଲାଣି, ଫେରିଯିବ ମଧ୍ୟ, ଏ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଳୁ ଆସିଲା ବେଳକୁ ଯେଉଁଭଳି ଅମାନବୀୟ ବ୍ୟବହାର ୱେଷ୍ଟବେଙ୍ଗଲର ସରକାରୀ କର୍ତ୍ତୃପକ୍ଷ ବା ସରକାରୀ କର୍ମଚାରୀ ଦେଖାଉଛନ୍ତି, ଫିଜିକାଲି ଭାବରେ ମଧ୍ୟ ବାଡ଼ିଆପିଟା କରୁଛନ୍ତି, ବିଭିନ୍ନ ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି, ଏହା ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଅସ୍ମିତା ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଉଛି।
ରାଜ୍ୟକୁ ଆସିବ ଅଧିକ ପୁଞ୍ଜି। ଦେଶ ବିଦେଶରୁ ଅଧିକ ପୁଞ୍ଜି ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଫୋକସରେ ରହିଛି ଅଟୋମୋବାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ଡାଉନଷ୍ଟ୍ରିମ୍ ଭଳି ଶିଳ୍ପ। ଏସବୁ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଅନୁକୂଳ ପରିବେଶ ଥିବାରୁ ଅଧିକ ପ୍ରାଥମିକତା ଦେଇଛନ୍ତି ସରକାର। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ନୂଆ ସରକାର ପ୍ରଥମ ଥର ପାଇଁ ଆୟୋଜନ କରିବାକୁ ଯାଉଛନ୍ତି ଇନଭେଷ୍ଟର୍ସ ମିଟ୍। ଚଳିତ ମାସ 7, 8 ଓ 9 ତାରିଖରେ ପୁନେ ଓ ଅହମ୍ମଦାବାଦରେ ଆୟୋଜନ ହେବ କାର୍ଯ୍ୟକ୍ରମ। ନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶିଳ୍ପ ବିଭାଗର ପ୍ରତିନିଧି। ରାଉଣ୍ଡ ଟେବୁଲ ବୈଠକ ଓ ରୋଡ୍ ଶୋ କରି ରାଜ୍ୟରେ ଥିବା ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କରିବ ଶିଳ୍ପ ବିଭାଗ।
ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ନିହାତି ଭାବରେ ଶିଳ୍ପ ସଂସ୍ଥାମାନେ ଓଡ଼ିଶାକୁ ଆସିବା ଦରକାର ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବାର ମଧ୍ୟ ଆବଶ୍ୟକ ଅଛି। ସେଥିପାଇଁ ଇଏ ମିଟ୍ କରାଯାଉଛି ଆଉ ନିଶ୍ଚିତ ଭାବରେ ଏ ମିଟ୍ ଦ୍ୱାରା ଓଡ଼ିଶାକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି।
ଘନୀଭୂତ ହେଉଛି ଲଘୁଚାପ, 24 ଘଣ୍ଟାରେ ନେବ ଅବପାତର ରୂପ। ଝାଡ଼ଖଣ୍ଡ ଉପରେ ରହିଥିବା ଲଘୁଚାପ କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଗାମୀ 24 ଘଣ୍ଟା ଭିତରେ ନେବ ଅବପାତର ରୂପ। ଫଳରେ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4 ଓ 5 ତାରିଖ 2 ଦିନ ଧରି ବର୍ଷାର ପରିମାଣ କମିବ, କିନ୍ତୁ 6 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବା ଯୋଗୁଁ ମହାନଦୀ ଉପରମୁଣ୍ଡରେ ବର୍ଷା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବିଭିନ୍ନ ଜଳଭଣ୍ଡାରରେ ସ୍ତର ବଢ଼ୁଛି। ଯଦି ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହେ, ତେବେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ।
ଜଳପ୍ରଳୟ, ବାଦଲଫଟା ବର୍ଷା ଯୋଗୁଁ କୁଲ୍ଲୁ, ମଣ୍ଡି ଏବଂ ରାମପୁରରେ ପ୍ରଳୟ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 49 ଜଣ ଏବେ ବି ନିଖୋଜ। ରାମପୁର ସମେତ ଗାଁର 30ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। କୁଲ୍ଲୁ ରାମପୁର ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଥିଲା। ସେପଟେ ଆଜି ସକାଳେ ରାମପୁର ଅଞ୍ଚଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ହିମାଚଳ ପ୍ରଦେଶର 14ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା କହିଛନ୍ତି ଡିଆଇଜି। ସେନାର ଯବାନମାନେ ଜୀବନକୁ ବାଜି ଲଗାଇ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଯେତେ ଖୋଜିଲେ ବି ସେତେ ବାହାରୁଛି ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ଶିଶୁ ଏବଂ ମହିଳା। ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ପ୍ରାୟ 200 ଲୋକ ନିଖୋଜ ଅଛନ୍ତି। ସମସ୍ତଙ୍କୁ ଖୋଜିବା ପାଇଁ ଜୋର ଲଗାଇ ଦେଇଛନ୍ତି ଉଦ୍ଧାରକାରୀ ଟିମ୍। କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଅବସରରେ ବାଲୁକା କଳାରେ ମୃତକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହିତ ହସ୍ପିଟାଲରେ ଚିକିତ୍ସିତ ଲୋକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଭଳି ଦୁଃଖଦ ସମୟରେ ସମସ୍ତେ ଏକଜୁଟ ହୋଇ ସବୁ ପ୍ରକାର ସହଯୋଗ କରିବାକୁ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନଙ୍କର ଏହି ବାଲୁକା କଳା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ର ହୋଇଛି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ଆଜି ପାଇଁ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଯାତାୟାତ କରୁଥିବା ବେଳେ ରାସ୍ତାଗୁଡ଼ିକ କମ୍ ଦୃଶ୍ୟମାନ ରହିବ। ରାସ୍ତା ଏବଂ ତଳୁଆ ଅଞ୍ଚଳଗୁଡ଼ିକରେ ଜଳମଗ୍ନ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ 3 ତାରିଖ ପରେ ଭାରୀ ବର୍ଷାର ସମ୍ଭାବନା କମ୍ ରହିବ, କିନ୍ତୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି 7 ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହା ପୁଣି ଭାରୀ ବର୍ଷା କରାଇବ। ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଏନେଇ ଅଗଷ୍ଟ 7, 8, 9 ତାରିଖରେ ପୁନେ, ଅହମ୍ମଦାବାଦରେ ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଅଟୋମୋବାଇଲ କ୍ଷେତ୍ରରେ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ବୈଠକ କରିବେ ରାଜ୍ୟ ସରକାରଙ୍କ ଅଧିକାରୀ। ଏଥିପାଇଁ ଶିଳ୍ପ
ତେବେ ଜମ୍ପିଂ ଜୋନ୍ ପାଲଟି ଯାଇଛି କି କଟକ ତ୍ରିଶୁଳିଆ କାଠଯୋଡ଼ିର ନେତାଜୀ ସେତୁ? ଏକଥା କାହିଁକି କୁହାଯାଉଛି, ତାର କାରଣ ହେଉଛି ବିଗତ 2 ଦିନ ଭିତରେ ଏମିତି ଦୁଇଟି ଘଟଣା ଘଟିଛି ଯାହାକି ନେତାଜୀ ସେତୁକୁ ଚର୍ଚ୍ଚାକୁ ଆଣିଛି। 2 ଦିନ ଭିତରେ ଭରା ନଈରେ ନଦୀ ଭରା ପାଣିରେ ନଦୀକୁ ଡେଇଁ 2 ଜଣ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ବୁଧବାର ସକାଳେ କଟକ ଓଡ଼ିଆ ବଜାର ମମତା ସାହୁ ଆଉ ଅପରାହ୍ନରେ ଭୁବନେଶ୍ୱର କିଟ୍ ଅଞ୍ଚଳର ତୁଷାର ଭଟ୍ଟ ଉଭୟ ନେତାଜୀ ସେତୁ ଉପରୁ ନିଖୋଜ ହୋଇଯାଇଛନ୍ତି। ତୁଷାରଙ୍କ କାର୍ ତ୍ରିଶୁଳିଆପଟ ପୋଲ ନିକଟରୁ ଠାବ ହେବା ଏବଂ ତାଙ୍କର ଜୋତା ବ୍ରିଜ୍ ଉପରୁ ମିଳିବା ପରେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସେହିପରି ମହିଳା ଜଣଙ୍କର ସ୍କୁଟି ମଧ୍ୟ ବ୍ରିଜ୍ ଉପରୁ ଠାବ ହୋଇଥିଲା, ତେଣୁ ସେ ମଧ୍ୟ ନଦୀ ଭିତରକୁ ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି।
ଯେଉଁଟା ଆପଣ ସେୟାର ଟ୍ରେଡିଂ କରୁଥିଲେ, ସେଥିରେ କିଛି ଫାଇନାନ୍ସିଆଲ ଲସ୍ ହେଇଛି ବୋଲି ଯାହା ପ୍ରାଥମିକ ଏନକ୍ୱାରି ଜଣାପଡ଼ୁଛି। ବର୍ତ୍ତମାନ ତାଙ୍କର କିଛି ପତା ମିଳିନାହିଁ। ଯେହେତୁ ସେ ନିଖୋଜ ଅଛନ୍ତି, ତେଣୁ ଆମେ ସବୁ ସମ୍ଭାବ୍ୟ କାରଣକୁ ଦେଖୁଛୁ। ଆଶା କରୁଛୁ ଯେ ସେଥିରେ ଆମକୁ କିଛି ମିଳିବ ସୁରାଗ, ଯାହାକୁ ନେଇକି ଆମେ ଜାଣିପାରିବା ଯେ ପ୍ରକୃତରେ ସେ କେଉଁଠି ଅଛନ୍ତି, ନିଖୋଜ ଅଛନ୍ତି କିମ୍ବା ନଈରେ ଭାସି ଯାଇଛନ୍ତି। ଏଇଟା କେବଳ ଜଣାପଡ଼ିବ ଏନକ୍ୱାରି ପରେ।
ଲସ୍ ତ ଆମେ କହିପାରୁନୁ। ଯଦି ଲସ୍ ଥାନ୍ତା ଜଣେ, ତଥାପି ଲସ୍ ହେଲା ପରେ ବି ତ ପଇସା ପତ୍ର ଭଲ ଖର୍ଚ୍ଚ କରୁଥିଲା, ତାର ମେଣ୍ଟେନ୍ ବହୁତ ବଢିଆ ତାର ଥିଲା। ଆମେ ଭାବୁଛୁ ସିଏ ତା ଗୋଟେ ଦିନ ପୂର୍ବରୁ ଯୋଉ କହୁଥିଲା ଯେ କିଛି ଲୋକ ଆସିବେ, ତାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ କିଛି ଲୋକ ଆସିବେ, ତାଙ୍କ ସହିତ ମିଟିଂ ଅଛି, ତାପରେ ଏଇଭଳିଆ ଘଟଣା ଏମିତି ସବୁ ହଉଛି, ତ ତା ଭିତରେ ଆମେ ଭିତରେ ବହୁତ ସନ୍ଦେହରେ ରହିଲୁ।
ନୟାଗଡ଼ ସଦର ଥାନା ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ କେତେକ ଦୁର୍ବୃତ୍ତ ଶ୍ରେଣୀଗୃହରେ ପଶି ଦୁଇ ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଆହତ ଦୁଇ ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବା ବେଳେ ଶିକ୍ଷକମାନେ ତାଙ୍କୁ ଅଟକାଇଥିଲେ, କିନ୍ତୁ ଆକ୍ରମଣକାରୀ କିଛି ବି ମାନି ନଥିଲେ। ଏମିତିକି ଶିକ୍ଷକମାନଙ୍କ ଉପରୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟତ ହୋଇଥିଲେ। ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉତ୍ତେଜନା ବଢ଼ିଛି। ଏ ବାବଦରେ ପ୍ରଧାନ ଶିକ୍ଷକ ନୟାଗଡ଼ ସଦର ଥାନାରେ ଏକ ଏତଲା ଦେଇଛନ୍ତି।
10:40 ସମୟରେ ଅତିରିକ୍ତ ଭାବରେ ବେଲବାଣ୍ଡ କିଛି ପିଲା ପ୍ରବେଶ କରି ମୋର 10 ବର୍ଷ 2ଟା ପିଲାକୁ ଅଚାନକ ଆକ୍ରମଣ କଲେ, ବାଡ଼ିଆ ପିଟି କରି ତାଙ୍କ ଦେହ ହାତ ଖଣ୍ଡିଆ କରି ହାତ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ କରିଛି, ବର୍ତ୍ତମାନ ସେ ଆଡ଼ମିସନ୍ ଅଛନ୍ତି। ଏ ଅତି ଦୁଃଖଦ ଜିନିଷ ଯେଉଁଟାକି କହିହେବ ନାହିଁ। ଆମେ ସେଇ ସମୟରେ ଆମ ସ୍କୁଲର 5 4 ଜଣ ଶିକ୍ଷକ, 2 ଜଣ କମିଟି ମେମ୍ବର ଥିଲେ, ସେମାନେ ମଧ୍ୟ ସେମାନଙ୍କୁ ଆମେ ଆୟତ୍ତ କରିପାରିଲୁ ନାହିଁ, ଯାହାକି ଅତି ଦୁଃଖ ଜିନିଷ। ଏମିତି ଆମକୁ ଆଉ ଦିନଟି ମଧ୍ୟ 24 ତାରିଖରେ 24/7/2028 ମଧ୍ୟ ଆମକୁ ସେ ଅତର୍କିତ ଏମିତି ଆକ୍ରମଣ କରିଥିଲେ। ଆମେ ସେଦିନ ସହଯୋଗ ଯାଇଥିଲୁ, କିନ୍ତୁ ଆଜି ଯେଉଁ ପ୍ରକାର ସେ ଘଟଣା ଗୋଟେ ଘଟେଇଲେ, ଆମେ ସେ କଥା କହୁଛି କୌଣସି ଉପାୟରେ କିଛି ସହ୍ୟ କରିହେବ ନାହିଁ।
କେତେ ଜଣ ଥିଲେ, କେତେ ଜଣ ପଶିଥିଲେ?
ପ୍ରାୟ 20 ଜଣ ଖଣ୍ଡେ ପଶିଥିଲେ ଆମ ଭିତରେ, 20 ଜଣ ଖଣ୍ଡେ ପଶିଥିଲେ ଟୋକା। ତ ସାର୍, ଆମେ ପିଲା ଦୁଇଟାକୁ ମେଡ଼ିକାଲ ଆଡ଼ମିସନ୍ କରିଛୁ, ତା ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆମେ କହୁଛି ସଦର ଥାନା ଆଇସିଙ୍କୁ ଆମେ ଆମର କହୁଛି ଏଫଆଇଆର କପି ପ୍ରଦାନ କରିଛୁ।
ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ପ୍ରଥମ ଭାରତୀୟ। ଆଇଏସ୍ଏସ୍ ଯିବେ group captain Shubhranshu Shukla. Group captain Prashanth Balakrishna Nair ବ୍ୟାକଅପ୍ରେ ରହିବେ। ଇସ୍ରୋ ଓ ନାସା ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯିବା ପାଇଁ ଚଳିତ ମାସରୁ ନାସା ପକ୍ଷରୁ ଦିଆଯିବ ତାଲିମ। ନାସାରେ ତାଲିମ ନେବେ ଶୁଭ୍ରାଂଶୁ ଓ ପ୍ରଶାନ୍ତ। ଅକ୍ଟୋବରରେ ଅକ୍ସିଓମ୍ 4 ମିଶନରେ ଯିବେ। ଆଇଏସ୍ଏସ୍ କୁ ଶୁଭ୍ରାଂଶୁ ଯିବେ। 2025ରେ ଗଗନାୟନ ମିଶନ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଗଗନଯାନ ମିଶନ ହେଉଛି ଇସ୍ରୋର ଏକ ଉଚ୍ଚାଭିଳାଷୀ ମିଶନ। ଏହି ଅଧୀନରେ 3 ଜଣ ମହାକାଶଚାରୀଙ୍କୁ 3 ଦିନ ପାଇଁ 400 କିଲୋମିଟର କକ୍ଷପଥକୁ ପଠାଯିବ ଏବଂ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ନିଆଯିବ। ଏହି ମିଶନ 2025ରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ମିଶନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଭାରତ ମନୁଷ୍ୟକୁ ମହାକାଶକୁ ପଠାଇବାର କ୍ଷମତା ରଖୁଥିବା ଏକ ମନୋନୀତ ଗ୍ରୁପରେ ଯୋଗଦେବେ। ଏହା ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ସ୍ଥିତିକୁ ଆହୁରି ଦୃଢ଼ କରିବ। ଏହା ପୂର୍ବରୁ ଆଇଏସ୍ଏସ୍ ଯାଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା, ଯାହାକୁ ନେଇ ଭାରତ ସମେତ ବିଜ୍ଞାନ ଜଗତରେ ଉତ୍ସାହ ଦେଖିବାକୁ ମିଳିଛି। ସରୁଛି ଇରାନ ଡେଡଲାଇନ୍ ପୂର୍ବରୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ଇରାନ କରିପାରେ। ଇରାନ ଦେଇଥିବା ଡେଡଲାଇନ୍ ଏବେ ସରିବାକୁ ଯାଉଛି। ଏନେଇ ତେହେରାନ କରୁଛି ବଡ଼ ଯୋଜନା। ଇସ୍ମାଇଲ ହାନିଆଙ୍କର ହତ୍ୟାର ପ୍ରତିଶୋଧ ନେବାକୁ ରକ୍ତମୁଖା ଇରାନ କ'ଣ କରିବ, ଏବେ ତାକୁ ନେଇ ସବୁଠି ଚିନ୍ତା। କତାର ରାଜଧାନୀରେ ଦୋହାରେ ସମ୍ପନ୍ନ ହୋଇଯାଇଛି ଇସ୍ମାଇଲ ହାନିଆଙ୍କର ଶେଷକୃତ୍ୟ। ସେପଟେ ଆକ୍ରମଣ ଏକ ପ୍ରକାର ସୁନିଶ୍ଚିତ ଜାଣି ଆଲର୍ଟ ମୋଡ୍ରେ ଏବେ ଇସ୍ରାଏଲ। 72 ଘଣ୍ଟାର ଡେଡଲାଇନ୍ ସରିଥିବାରୁ ଯେକୌଣସି ସମୟରେ ହୋଇପାରେ ବଡ଼ ଆକ୍ରମଣ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। କାରଣ ବର୍ତ୍ତମାନ ଏହି ତିକ୍ତତା କେବଳ ଦୁଇ ଦେଶ ମଧ୍ୟରେ ସୀମିତ ହୋଇ ରହିନି। ମଧ୍ୟପ୍ରାଚ୍ୟ ସମେତ ସାରା ବିଶ୍ୱରେ ଏବେ ଆଉ ଏକ ମହାଯୁଦ୍ଧର ପ୍ରତିଧ୍ୱନି ଶୁଭିଲାଣି, ଯାହା ଆଦୌ ବିଶ୍ୱ ପାଇଁ ଶୁଭ ଲକ୍ଷଣ ନୁହେଁ। ରୁଷିଆ, ୟୁକ୍ରେନ୍, ଗାଜା, ଇସ୍ରାଏଲ ଆଉ ଏବେ ଇରାନ ଇସ୍ରାଏଲ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ହେଉଛି ସଜବାଜ। ଯଦି ଯୁଦ୍ଧ ହୁଏ, ଏହାଦ୍ୱାରା ପ୍ରଭାବିତ ହେବ ସାରା ବିଶ୍ୱ। କାରଣ ହେଲା ଏହି ଦୁଇ ଦେଶ ପାଇଁ ସମର୍ଥନରେ ବାହାରିବେ ବିଭିନ୍ନ ରାଷ୍ଟ୍ର। ରୁଷିଆ, ତୁର୍କୀ ଭଳି ଦେଶ ସହିତ ଅନେକ ମୁସଲିମ ବହୁଳ ଦେଶ ଇରାନ ସପକ୍ଷରେ ବାହାରିବେ। ସେପଟେ ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ ଛିଡ଼ା ହୋଇପାରେ। ଇସ୍ରାଏଲ ହେଉ କି ଇରାନ, ଉଭୟ ଦେଶ ସହିତ ଭାରତର ଭଲ ସମ୍ପର୍କ ରହିଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଓ ଇସ୍ରାଏଲର ସ୍ଥିତିକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଭାରତ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ତେଲ ଅଭିଭକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଭାରତୀୟଙ୍କୁ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ତେବେ ଇରାନ ଓ ଇସ୍ରାଏଲ ଭିତରେ ଯଦି ଯୁଦ୍ଧ ହୁଏ, ଏହାର ପ୍ରଭାବ ସିଧାସଳଖ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଉପରେ ପଡ଼ିବ ଏବଂ ବିଭିନ୍ନ କ୍ଷେତ୍ର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। କିନ୍ତୁ ବିଶାରଦ ବିଶେଷଜ୍ଞମାନେ କହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହୁଛନ୍ତି କି ହୁଏତ ଇରାନ ସିଧାସଳଖ ମିଲିଟାରୀ ଅପରେସନ କରି ନପାରେ ଏବଂ ପ୍ରତ୍ୟକ୍ଷ ଭାବରେ ଇରାନୀୟ ପ୍ରକ୍ସି ଯେଉଁମାନେ ରହିଛନ୍ତି ସେମାନଙ୍କ ଜରିଆରେ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇପାରେ। କିନ୍ତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେନାକୁ ଆଲର୍ଟ କରାଯାଇଛି, ଏୟାର ଡିଫେନ୍ସ ସିଷ୍ଟମକୁ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଯାହା କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ କି ଯଦି କିଛି ବି ଆଞ୍ଚ ଆସେ ଦେଶ ପ୍ରତି ବା ଇସ୍ରାଏଲ ପ୍ରତି, ତାହେଲେ ପରିଣାମ ଭୟଙ୍କର ହେବ।
ଖବର ପ୍ୟାରିସ୍ ଅଲିମ୍ପିକ୍ସକୁ ନେଇ। ପ୍ୟାରିସ୍ ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତର ଦମଦାର ପ୍ରଦର୍ଶନ। ସୁଟିଂରେ ଆଉ ଏକ ମେଡାଲ ଆଶା ଦେଇଛନ୍ତି ମହିଳା ସୁଟର ତଥା ଦୁଇ ଦୁଇଟି ବ୍ରୋଞ୍ଜ ବିଜୟିନୀ ମନୁ ଭାକର। 25 ମିଟର ପିସ୍ତଲ ଇଭେଣ୍ଟରେ ଫାଇନାଲକୁ ପ୍ରବେଶ କରିଛନ୍ତି ମନୁ ଭାକର। ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ ମନୁ। ଫଳରେ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। କାରଣ ଦୁଇଟି ପର୍ଯ୍ୟାୟ ପରେ ଟପ୍ 8ରେ ରହୁଥିବା ଖେଳାଳିମାନେ ସିଧାସଳଖ ପଦକ ଦୌଡ଼ରେ ସାମିଲ ହେବାର ପ୍ରାବଧାନ ରହିଛି। ଏହି ନିୟମ ଅନୁସାରେ ମନୁ ପଦକ ଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ସେପରି ହକିରେ ମଧ୍ୟ ଭାରତ ଆଜି ଦମଦାର ପ୍ରଦର୍ଶନ କରିଛି। ନିଜର ଶେଷ ପୁଲ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି। ଅଲିମ୍ପିକ୍ସରେ ଦୀର୍ଘ 52 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 1972 ମସିହାରେ ଭାରତ ଶେଷ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ସର୍ବାଧିକ ଦୁଇଟି ଗୋଲ ଦେଇଥିବା ବେଳେ ଅଭିଷେକ ଗୋଟିଏ ଗୋଲ ଦେଇଥିଲେ। ହକିରେ ଭାରତ ପୂର୍ବରୁ ହିଁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛି। ତେବେ ଆହୁରି ଅନେକ ପଦର ଆଶା କରାଯାଉଛି, ପଦକ ଆଶା ରହିଛି, କିନ୍ତୁ ତାରି ଭିତରେ ସୁଟିଂରୁ ପୁଣି ଏକ ଖୁସି ଦେଲା ଭଳି ଖବର ଆସିଛି। କିନ୍ତୁ ତୀରନ୍ଦାଜିରେ ଆଜି ନିରାଶ ହେବାକୁ ପଡ଼ିଛି। ଯଦିଓ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ରହିଥିଲା ମିକ୍ସ ଡବଲ୍ସରେ, କିନ୍ତୁ ମିକ୍ସଡ ଯୋଡ଼ି ନିରାଶ କରିଛନ୍ତି, ବ୍ରୋଞ୍ଜ ପଦକ ମିଳିପାରି ନାହିଁ। କିନ୍ତୁ ଫାଇନାଲ ରାଉଣ୍ଡକୁ ବା ମେଡାଲ ରାଉଣ୍ଡ ଖେଳିବା ପାଇଁ ଯେଉଁ ପ୍ରବେଶ କରିଥିଲେ, ଯେଉଁ ସୁଯୋଗ ତାଙ୍କୁ ମିଳିଥିଲା, ଇଏ ପ୍ରଥମ ଭାରତୀୟ ପ୍ରତିଯୋଗୀଙ୍କ ପାଇଁ। କିନ୍ତୁ ଆହୁରି ଅନେକ ଇଭେଣ୍ଟ ବାକି ଅଛି, ଅନେକ ପଦକର ଆଶା ମଧ୍ୟ ରହିଛି। ହକିରୁ ମଧ୍ୟ ଭଲ ଆଶା କରାଯାଉଛି। ତା ସହିତ ସୁଟିଂରୁ ମନୁ ଭାକର ପୁଣି ଥରେ ଆଉ ଏକ ପଦକ ଆଶା ଉଜ୍ଜୀବିତ କରିଛନ୍ତି।